ତ ହେ ଗାଇସ୍, ଜଗନ୍ନାଥ। ମୁଁ ଆଉ ମାଇ ୱାଇଫ୍ ଆସି ପହଞ୍ଚି ଯାଇଥିଲୁ ମାର୍କେଟରେ। କିଛି ଜିନିଷ ଟିକେ କିଣାକିଣି କରିବାର ଥିଲା ଆଉ ବୁଲାବୁଲି କରିବାର ଥିଲା। ଆଉ ବୁଲାବୁଲି କଲୁ। ହଠାତ୍ କିନା ଦେଖିଲୁ ଯାଇକିରି ମଟର ସୁପ୍ ସପ୍ ଉପରେ ନଜର ପଡ଼ିଲା। ଚାଲ ଟିକେ ଯିବା, ବହୁତ ଦିନ ହେଲେ ମଟର ସୁପ୍ ଟିକେ ଖିଆ ହେଇନି, ଖାଇବା। ଫାଇନାଲି ପହଞ୍ଚିଗଲୁ ମଟର ସୁପ୍ରେ ଆଉ ଗୋଟେ ପ୍ଲେଟ୍ ଅର୍ଡ଼ର କଲୁ। ଆନି ଆଉ ମୁଁ ଖାଇଲୁ। ଆଉ ବହୁତ ରାଗ ହେଇଥିବାରୁ ମୁଁ ବେଶୀ ଖାଇଲିନି, ମୁଁ ଦେଇଥିଲି, ନାଇଁ ତମେ ଖାଅ। ସେ ଖାଲି ଏପଟ ସେପଟ ଅନେଇକିରି ଟାଉଁ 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 କରି ଖାଇ ଦେଉଛନ୍ତି। ତାପରେ ଆସି ଆମେ ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ। ପେଟ୍ରୋଲ ଟିକେ ପକେଇକିରି ଏଇ ଭିତରେ ବୁଲାବୁଲି ତ ଦେଢ଼ ଘଣ୍ଟା ଲେଟ୍ ହେଇଥିଲା ଆମର। ହେଲା କ'ଣ ରାଇ ରୋଷେଇ କରି ଆସି ପହଞ୍ଚିଗଲୁ ଗୋଟେ ଫାଷ୍ଟଫୁଡ଼ର ଷ୍ଟଲ୍ରେ, ଷ୍ଟଲ୍ ନୁହନ୍ତି, ଦୋକାନଟାରେ। ମୁଁ ପଚାରିଲି ଆଉ ମ୍ୟାଡ଼ାମଙ୍କ ପାଇଁ ଆଜି ଯେହେତୁ ଶନିବାର, ଆଜି ଭେଜ୍ ଗୋଟେ ଅର୍ଡ଼ର କରିଦେଲୁ। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଚାଉମିନ ଆଉ ମୋ ପାଇଁ ଗୋଟେ ମିକ୍ସ ରୋଲ୍। ଆଉ ଅର୍ଡ଼ର କରିବା ଭିତରେ ଟିକେ ସମୟ ଭିତରେ ଟିକେ ଫଟି କଥାବାର୍ତ୍ତା ହେଇ ଗୀତ ଫୀତ ଟିକେ ବୋଲି ବାହାରିଲୁ। ସେଇ ସମୟ ଭିତରେ ଠିକ୍ ଅର୍ଡ଼ରଟା ଆସି ପହଞ୍ଚିଗଲା। ଆମେ ଦୁଇ ଜଣ ଯାକ ଖାଇ ବାହାରିଲୁ ଘରକୁ। ଆଉ।